ବିନା ଅନୁମତିରେ ଫଟୋ, ପରିଚୟ ଏବଂ ଏଆଇ ଜେନେରେଟେଡ୍ ଅଶ୍ଳୀଳ ଫଟୋ ବ୍ୟବହାର କଲେ ଯିବେ ଜେଲ୍। ହାଇକୋର୍ଟରେ ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀ। ଦର୍ଶକବନ୍ଧୁ, ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଐଶ୍ୱର୍ଯ୍ୟା ତାଙ୍କ ବ୍ୟକ୍ତିଗତ ଅଧିକାର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ତାଙ୍କ ଅନୁମତି ବିନା ନା ଫଟୋ, ପରିଚୟ ଏବଂ ଏଆଇ ଜେନେରେଟେଡ୍ ଅଶ୍ଳୀଳ ବିଷୟବସ୍ତୁ ଓ ବ୍ୟବସାୟିକ କ୍ଷେତ୍ରରେ ଅନୁପଯୁକ୍ତ ବ୍ୟବହାର ହେଉଥିବାରୁ ସେ ଅତ୍ୟନ୍ତ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଐଶ୍ୱର୍ଯ୍ୟାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ସନ୍ଦୀପ ସେଠୀ କୋର୍ଟକୁ ଜଣାଇଛନ୍ତି ଯେ ତାଙ୍କ ନାମ ଓ ଫଟୋର ବ୍ୟବସାୟିକ ଉଦ୍ଦେଶ୍ୟରେ ଦୁରୁପଯୋଗ ହେଉଛି ଏବଂ ତାଙ୍କ ଅନୁମତି ବିନା ଅଶ୍ଳୀଳ ଓ ଏଆଇ ଜେନେରେଟେଡ୍ ଫଟୋ ଇଣ୍ଟରନେଟ୍ରେ ପ୍ରସାରିତ ହେଉଛି। ଅନେକ ୱେବସାଇଟ୍ ମିଛରେ ଦାବି କରୁଛନ୍ତି ଯେ ସେଗୁଡ଼ିକ ତାଙ୍କର ଔପଚାରିକ ପ୍ଲାଟଫର୍ମ। ସେମାନେ ଭ୍ରମାତ୍ମକ ଅପପ୍ରଚାର କରୁଛନ୍ତି ଓ ଐଶ୍ୱର୍ଯ୍ୟାଙ୍କ ଫଟୋ ଲଗାଇ ନିଜର ଫାଇଦା ଉଠାଉଛନ୍ତି। ଅନଲାଇନରେ ଆଇନଗତ ଅନୁମତି ବିନା ଐଶ୍ୱର୍ଯ୍ୟାଙ୍କ ଫଟୋ ଓ ନାଁ ବ୍ୟବହାର କରି ମଗ୍, ଟି ସାର୍ଟ ଏବଂ ପାନୀୟ ଦ୍ରବ୍ୟ ଭଳି ଉତ୍ପାଦ ବିକ୍ରି ହେଉଛି। ଐଶ୍ୱର୍ଯ୍ୟା ନେସନ୍ ୱେଲ୍ଥ ନାମକ ଏକ କମ୍ପାନୀ ନିଜର ଲେଟର ହେଡ୍ ଐଶ୍ୱର୍ଯ୍ୟାଙ୍କ ଫଟୋ ଲଗାଇ ତାଙ୍କୁ ଚେୟାରପର୍ସନ ବୋଲି କହିଛନ୍ତି। ଏ ସମ୍ପର୍କରେ ଐଶ୍ୱର୍ଯ୍ୟା କିଛି ଜାଣିନାହାନ୍ତି। ଐତିହ୍ୟ ସମ୍ପୂର୍ଣ୍ଣ ରୂପେ ଜାଲିଆତି। ଅଭିନେତ୍ରୀଙ୍କ ଫଟୋର ଦୁରୁପଯୋଗ କରି ଅଭିନେତ୍ରୀଙ୍କ ଅଶ୍ଳୀଳ ଫଟୋ ଏବଂ ଏଆଇ ଜେନେରେଟେଡ୍ ଫଟୋ ଅନେକ ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହେଉଛି। ସେ ଏହାକୁ ତାଙ୍କ ମର୍ଯ୍ୟାଦା ଓ ଗୋପନୀୟତା ଗମ୍ଭୀର ଉଲ୍ଲଂଘନ ବୋଲି କହିଛନ୍ତି। ଗୁଗଲ ତରଫରୁ ଉପସ୍ଥିତ ଆଇନଜୀବୀ ମମତା ରାଣୀ କଣ୍ଟେଣ୍ଟ ହଟାଇବା ପ୍ରକ୍ରିୟା ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫଟୋ ହଟାଇବା ପାଇଁ ନିର୍ଦ୍ଦିଷ୍ଟ ୟୁଆର୍ଏଲ୍ ଆବଶ୍ୟକ ହେବ। ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ତେଜସ୍ କରିଆ କହିଛନ୍ତି ଯେ ଐଶ୍ୱର୍ଯ୍ୟାଙ୍କ ବିନା ଅନୁମତିରେ ତାଙ୍କ ଫଟୋ ବଦଳାଇ କିମ୍ବା ତାଙ୍କ ଏଆଇ ଜେନେରେଟେଡ୍ ଫଟୋ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷ ଏବଂ ଅନଲାଇନ୍ ପ୍ଲାଟଫର୍ମ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 2026 ଜାନୁଆରୀ 15ରେ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।